ତୋତେ ଚାରିଟା ଫ୍ଲାଟ ସହ ଆହୁରି ଅନେକ ଟଙ୍କା ଦେବି, ବୁଝିଲୁ? ତୋ କଥା ତୁ ସମ୍ଭାଳିଦେ ଧନ। ମୁଁ ଏବେ ବହୁତ ବଡ଼ ଧର୍ମ ସଙ୍କଟରେ ପଡ଼ିଗଲି।
ଦେବୁ।
ଭାଇ, ଭାଇ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଆରେ, ତୁ ମତେ କ୍ଷମା କାହିଁ ମାଗୁଛୁ? ଆରେ, ମୁଁ ଆଜି ଖୁସି। ଆଜି ସିନା ମୋ ଭାଇ ଆଜି ଓକିଲ ହେଇଛି।
ମୁଁ କିନ୍ତୁ ଖୁସି ହେଇପାରୁନି ଭାଇ,
କିନ୍ତୁ ଖଡ଼ଖିଆ ଓକିଲ।
ଆରେ, କିନ୍ତୁ କାହିଁକି?
କାରଣ ଜୀବନରେ ଆଜି ମୁଁ ପ୍ରଥମ କେସ୍ ହାରିବାକୁ ଯାଉଛି।
ଦରକାର ନାହିଁ। କରିଦେ, କରିଦେ ତୋ ଭାଇକି ଫାଶୀ, ସେଥିରେ ମୋର ଦୁଃଖ ନାହିଁ, ବୁଝିଲୁ? ସେଥିରେ ମୋର ଦୁଃଖ ନାହିଁ।
ଭାଇ,
ହଁ, ଚାଲେ। ତୁ ଯେତେ ଶୀଘ୍ର ପାରିବୁ କୋର୍ଟରେ ତୁ ଜିତିବୁ, ତୁ ନିଶ୍ଚିତ ଜିତିବୁ। ତୁ ଜିତିଲେ ମୁଁ ଜିତିବି।
କଳା କାରନାମା ଧରା ପଡ଼ିଯାଇଛି। କେତେ ଜାଗାରେ କେତେ ହଂସ କରିଛୁ, ସବୁ ତୋର ଧରା ପଡ଼ିଛି। ଚାଲ ଚାଲ ବାପା, ଟିଉସନକୁ ଚାଲ। ଦିନ ସପନରେ ଦେବୁ ଦେବୁ ଦେବୁ।
ଯେମିତି ହଉ ସେ ଗୋବିନ୍ଦ ପଣ୍ଡାକୁ ବେଲ୍ କରିବା ଦାୟିତ୍ୱ ହେଉଛି ମୋ।
ଦିନା ଦିନି ଛା। ମୋ ଘଡ଼ିଟାକୁ ଦେଖ ବା, ମୋ ବିରୁଦ୍ଧରେ କେସ୍ ଲଢ଼ିବାକୁ ଅଣ୍ଟା ଭିଡି ବେକ କାଟିଦେବି ରେ ତୋ ଗୋଳିଖିଆ।
ଓ, ତୁ ତାହେଲେ ଏସବୁ ନାଟକର ସୂତ୍ରଧର ନା? ଅପେକ୍ଷା କର, ବିଚାରଟା କେଉଁ ଆଡ଼େ ଯାଉଛି।
ଏମିତି ହେବ ରେ ତୋ ଗୋଳିଖିଆ। ମୁଁ ସିନା ତତେ କୋର୍ଟକୁ ଗଲା ଯିବାକୁ ଦେଲେ ତୁ କେସ୍ ଲଢ଼ିବୁ, ମୁଁ ଏଇଠି ତୋର ଦିନା ଦିନି ଛାଁ କରିଦେବି।
ଧରେ।
ମୁନା, ରାସ୍ତାକୁ ହଟିଯା। ମୁନା, ହଟିଯା କହୁଛି, ହଟିଯା।
ପିନ୍ଧା ପିନ୍ଧା ପିନ୍ଧା। ଏଇ ପେଟରେ ଦିପିଲି ବଞ୍ଚିନି ନା ଦେଖିବା। ଏଇଠି ପାଟି
ମରିଗଲା, ମରିଗଲା,
ଆଇଲା ଲୋ।
ମରିଗଲା। ଏ ମୁନା, ମୁନା, ତୋର ଏ କାମ ପାଇଁ ମୁଁ ତତେ ସାଲ୍ୟୁଟ କରୁଛି।
ନନ୍ଦା ନନ୍ଦା ଲାଗିଲା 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 ଭଲ।
କେଇଟା ମୁହୂର୍ତ୍ତ ପରେ ମୁଁ କରିଥିବା ଦୋଷର ବିଚାର ହେବ। ବିଚାରରେ ମୋତେ ଜେଲ ଦଣ୍ଡ କିମ୍ବା ଫାଶୀ ମିଳିପାରେ। କିନ୍ତୁ ଇଚ୍ଛା ଥିଲା ଶେଷ ଥର ପାଇଁ ମୋ ରାଧାକୁ ଟିକେ ଦେଖିଥାନ୍ତି। ହେଲେ ସେ ସୁଯୋଗ କ'ଣ ମୋତେ ଆଉ ମିଳିବ?
ମିଳିବ ନୁହଁ, ମିଳି ସାରିଛି।
ପୋଲିସ ବାବୁ,
ତୋର ବର୍ତ୍ତମାନ ବେଲ ହୋଇସାରିଛି।
ଆପଣ ସତ କହୁଛନ୍ତି?
ତା ଦିନ ଧିନା।
ମୁଁ ମୋ ରାଧାକୁ ଦେଖିପାରିବି?
ତୁ ବଢିଆ ଭିତରେ ରହିছে ନାଇଁ କି?
ପାଇପାରିବୁ।
ଆଉ ସବୁ ଆମ ନିଜର।
ତାହେଲେ ମୁଁ ଆସୁଛି ପୋଲିସ ବାବୁ, ମୁଁ ଆସୁଛି, ମୁଁ ଆସୁଛି। ମୋ ମୋହନକୁ କଥା ଦେଇଥିଲି ରାଧାକୁ ଭଲରେ ରଖିବି। ହେଲେ ସେ ଆସିଲେ ଯେତେବେଳେ ପଚାରିବ, ଭାଇ ମୋହନ, ତୁ ଆସିଛୁ ମୋହନ?
ହଁ ଲୋ ଭାଇ, ସେ ପୁଲିସ ବାବୁ ଭାରି ଭଲ ଲୋକ।
ମଣ୍ଟି ଭାଇ, ମଣ୍ଟି ଭାଇ, ଚାଲ ହାଫ ହାଫ।
ତତେ ଆଉ ରାଧା ଭାଉଜକୁ ଦେଖି ଆସିବା ପାଇଁ ସେ ମତେ ବେଲରେ ଛାଡ଼ିଦେଲେ। ରାଧା ଭାଉଜ କାହାନ୍ତି? କୋଉଠି ଅଛନ୍ତି ସେ?
ତୁ ରାଧାକୁ ଦେଖିବୁ?
ହଁ ଲୋ ଭାଇ, ରାଧାକୁ ଦେଖିବି ବୋଲି ମୁଁ ଏକ ନିଶ୍ୱାସରେ ଧାଇଁ ଆସିଛି। ରାଧା ଭାଉଜ କୋଉଠି?
ଏଇ ଦେଖ, ରାଧା ଏଇ ଆଡକୁ ଆସୁଛି।
ମୋ ରାଧା କେବେ ମରିପାରିବନି। ତୁ ମିଛ କହୁଛୁ, ମିଛ।
ନାଇଁ ରେ, ମୁଁ ତତେ ମିଛ କହୁନି। ରାଧାକୁ ନଟରାଜ ମାରି ଦେଇଛି।
ମୋ ରାଧା ମରିଗଲା, ହେଲେ ମୁଁ ଆଉ ବାକି ରହି କଣ କରିବି? ମୁଁ ବି ମୋ ରାଧା ପାଖକୁ ଚାଲିଯିବି। ହଁ, ମୁଁ ଚାଲିଯିବି।
ମୁଁ ବି ମୋ ତମ ରାଧା ପାଖକୁ ଚାଲିଯିବି।
ହଁ, ମୁଁ ଚାଲିଯିବି।
ଚାଲ ଚାଲ ଚାଲ।
ଏସବୁ କଣ ହଉଛି?
ମୁଁ ମରିବାକୁ ଚାହେଁ ପୋଲିସ ବାବୁ, ମୁଁ ମରିବାକୁ ଚାହେଁ।
ମୁଁ ଆଉ ଟିକେ କାହାକୁ ଭୁଲ କରିବା ପାଇଁ ଚାହୁଁନଥିଲି।
ଧର, ଥଣ୍ଡା ହଉଛି, ଜ୍ୟାକେଟ କାଢିଦେଲି।
ତାହେଲେ
ଚାଲିଲା।
ମୁଁ ଆକୁ କୋର୍ଟ ଚାଲାଣ କରିବା ପାଇଁ ନେଉଛି। ମହେଶ, ମତେ ଖରାପ ବୁଝିବନି।
ମୁଁ ଭୁଲ ବୁଝିବି କାହିଁକି ଇନ୍ସପେକ୍ଟର? ଏ ହତଭାଗାର କପାଳ ପରା ଲୁହରେ ଲେଖା। ମୁଁ କାହିଁକି ଭୁଲ ବୁଝିବି?
ତାହେଲେ ଆସନ୍ତୁ ମହେଶ।
ଖଣ୍ଡାଟା ନିଅ, ଖଣ୍ଡାଟା।
ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ଦୁଇ ଜଣ ଆସାମୀଙ୍କର କାହାଣୀ ଆପଣମାନେ ଦେଖିସାରିଛନ୍ତି। ଆସାମୀଙ୍କର କଣ ଦଣ୍ଡ ସେମାନେ ଉଚିତ ନ୍ୟାୟ ପାଇଛନ୍ତି?
ନା, ଆଇନ ଭୁଲ କରିଛି।
ଆଇନ ଠିକ ଅଛି।
ଆପଣ ବାବା।
ମୁଁ ସେଇ ପାଗଳ।
ୟେସ୍, ମୁଁ ଏମାନଙ୍କର ଶେଷ ବିଚାର କରିବି। ମୋ ଇନଭେଷ୍ଟିଗେସନ ଏମାନଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛି। ଏଇ ହେଉଛି ରିପୋର୍ଟ।
ମାମୁଁ ସବୁ କାଗଜ ପତ୍ର ନେଇଛନ୍ତି, ଗଲା ଗଲା, ସରିଗଲା।
ଆଜିଠାରୁ ଜେଲ ଲୁହରେ ଲେଖା ମୋ କପାଳ ରେଖା।